ରାଇଘରପୁର ଗାଁରେ ଯେଉଁଭଳିଆ ଭାବରେ ଆପଣଙ୍କର ଲିଙ୍ଗରାଜ ସ୍ୱାଇଁ ସିଏ ଆମକୁ ଯେଉଁଭଳିଆ ଅସଭ୍ୟ ଭାଷା କଲା, ମୁଁ ତ ଭିତରେ ଥିଲି, ବାହାର ସମୟରେ ଏଠି ମାରଧର କଲା ଏବଂ ଭିତରୁ ଯାଇକି ଅସଭ୍ୟ ଭାଷାରେ ଦିଲୀପଙ୍କ ଘର ଭିତରୁ ମୋତେ ଟାଣି ଆଣିବା ପରିସ୍ଥିତିରେ ଥିଲା ଏବଂ ବାହାରକୁ ଆସି ଯାହା ଯାହା ଭାଷା ଲଗେଇଛି ସେ କଥା ମୁଁ ଆପଣଙ୍କୁ ଲେଖିଦେଇଛି ପେପରରେ, ଆପଣ ପଢ଼ିପାରିବେ। ଆଉ ସେ ସମୟରେ ମୁଁ ଜଣେ ମହିଳା ନେତ୍ରୀ ହିସାବରେ ମୋତେ ଧକ୍କା ମାରିବା ଏବଂ ମୋ ପ୍ରେଜେଣ୍ଟରେ ମୋ ମାନେ ଗାଡ଼ି ଭିତରକୁ ଯାଉଥିବା ସମୟରେ ବୁଥ ସଭାପତି ଗାଡ଼ିରୁ ଘୋଷାଡ଼ି ଆଣିବା, ତାଙ୍କୁ ଆକ୍ରମଣ କରିବା, ଗାଡ଼ି ଭଙ୍ଗାରୁଜା କଥା କହିବା ଏବଂ କହିଲେ କି କଥା ବିଧାୟକ ବ୍ୟୋମକେଶ ବାବୁ ଏଠି ପ୍ରଚାରରେ ସାମିଲ ହେଇପାରିବେ, ପ୍ରଚାର କରିପାରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଚାର କରିପାରିବ ନାହିଁ। ଇଏ ଅତି ଦୁଃଖର ବିଷୟ। ଏଠି ମଧ୍ୟ ଏଫଆଇଆର ଦେଲା ସମୟରେ ପୋଲିସ କହୁଥିଲେ ଆମଠୁ ପ୍ରୋଟେକ୍ସନ ନେଇକି ଯାଆନ୍ତୁ। ପ୍ରୋଟେକ୍ସନ କ'ଣ ପାଇଁ? ଯେତେବେଳେ ବିଜେଡି ପ୍ରଚାରରେ ଯାଉଛି କ'ଣ ପ୍ରୋଟେକ୍ସନ ନେଇକି ଯାଉଛି? ତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଦ୍ୱିତୀୟ ନନ୍ଦୀଗ୍ରାମ ଏଠି ପ୍ରତିଆରି ହଉ? ଯଦି ଲୋକ ଯେତେବେଳେ କହୁଛନ୍ତି ଯେ ଆମେ ଭୟର ବାତାବରଣ ଭିତରେ ଅଛୁ, କୋଉଠି ନା କୋଉଠି ମୁଁ ଜଣେ ମହିଳା ନେତ୍ରୀ ହିସାବରେ ମୋ ଉପରେ ଆକ୍ରମଣ ହେଉଛି, ବୁଥ ସଭାପତିଙ୍କୁ ଗାଡ଼ିରୁ ଘୋଷାଡ଼ି ଆଣିବ ଏବଂ ଲୋକଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଏକଦମ ଫଟୋ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଇଏ କେବେ ମିଛ ହେଇପାରିବ କି? ଇଏ କେବେ ମିଛ ହେଇପାରିବ କି? ଦେଖନ୍ତୁ କୋଉ ଭଳିଆ ଭାବରେ ଲିଙ୍ଗା ସ୍ୱାଇଁ ବିଜେଡି ଉତ୍ତରୀ ପକେଇ ବିଧାୟକ ବ୍ୟୋମକେଶ ବାବୁଙ୍କର ନାଁ ନେଇ ଇଏ ବୁଥ ସଭାପତିଙ୍କୁ ଯୋଉ ଭଳିଆ ଆକ୍ରମଣ କରିଛି, ଆଙ୍କ ହାତକୁ ଦେଖନ୍ତୁ, ଇଏ ହାତ ଆଜ୍ଞା ଦେଖନ୍ତୁ କୋଉ ଭଳିଆ ଆକ୍ରମଣ କରିଛି ସେ ଲୋକ। ଆପଣ ଯଦି ସେ ଜାଗାକୁ ବି ଯାଆନ୍ତି, ଆପଣ ଇନକ୍ୱାରି କରନ୍ତି, ଆପଣ ଦେଖିପାରିବେ ଯୋଉ ଭଳିଆ ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ମରଣାତ୍ମକ ଆକ୍ରମଣ କରିବା, ଜୀବନ ମାରିଦେବା, ଗାଡ଼ି ପୋଡ଼ିଦେବା ଇତ୍ୟାଦି ଧମକ ଦେବା। ଏକ ତ ଲଜ୍ଜା ଲାଗୁଛି, 35 ବର୍ଷରେ ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ 35 ବର୍ଷ ଭିତରେ ଯୋଉ ଭଳିଆ ଶାସନ ସେଠି ଚାଲିଥିଲା ଏବଂ ଏଠିକାର ପ୍ରାର୍ଥୀ ସେମ୍ ଆଜ୍ଞା, ସିଚୁଏସନ ସେମ୍, ଭୟର ବାତାବରଣ ସେଠି ଅଛି। ଏବଂ ମୁଁ ଚାହୁଁଛି ଯେ ଯୋଉ ଭଳିଆ ଭାବରେ ଏଠି ଯୋଉ ହିଂସାତ୍ମକ ବାତାବରଣ ଅଛି, ଏଠି ହିଂସାତ୍ମକ ବାତାବରଣ ମୁକୁଳନ୍ତି ଲୋକ ଏବଂ ଯୋଉ ଭୟର ବାତାବରଣ ଅଛି, ଏଇ ଭୟର ବାତାବରଣ କିପରି ଯିବ, ଆପଣମାନେ ସେ କଥା ମିଡିଆ ମାଧ୍ୟମରେ ମୁଁ କହିଲି, ମୋର ଉପସ୍ଥାପନ କଲି। ଏବଂ ପୋଲିସ ବନ୍ଧୁମାନେ ଯୋଉ କଥା ଆମକୁ କହିଲେ ଯେ ଆପଣମାନେ ଜଣେ ଜଣେ ନେତ୍ରୀ ଆସୁଛନ୍ତି, ପ୍ରୋଟେକ୍ସନ ନେଇକି ଯାଆନ୍ତୁ। ଆଜ୍ଞା, ଜଣେ ଆସିବ ପ୍ରଚାରକୁ, ପ୍ରୋଟେକ୍ସନ ନେଇକି ଆଜ୍ଞା ପ୍ରଚାରକୁ ଯିବ, କୌଣସି କାର୍ଯ୍ୟକର୍ତ୍ତାକୁ ଭେଟିବ, ପ୍ରୋଟେକ୍ସନ ନେଇକି ଯିବେ, କେତେ ପ୍ରୋଟେକ୍ସନ ସେ ଆମକୁ ଦେବେ? ଏଭଳିଆ ଘଟଣା ପାଇଁ ଦାୟୀ କିଏ? ଆପଣମାନଙ୍କ ଜାଣନ୍ତୁ, ଏ ଘଟଣା ପାଇଁ ଦାୟୀ କିଏ? କୋଉ ଭଳିଆ ଭାବରେ ହିଂସାତ୍ମକ ଚାଲିଛି ଆଉ ପିପିଲି ଡେଲାଙ୍ଗବାସୀ କୋଉ ଭଳିଆ ଭାବରେ ଭୟର ବାତାବରଣ ଭିତରେ ଘର ଭିତରେ ଅଛନ୍ତି। କୋଉଠି ନା କୋଉଠି ଲାଗୁଛି ଯେ ବିଜେପି ଏଥରକ ନିର୍ବାଚନ ଜିତିଯିବ ଏବଂ ବିଜେଡି ନିର୍ବାଚନ ହାରିଯିବ। ଏ ଭୟ ତାଙ୍କ ମନ ଭିତରେ ଘାରିଲାଣି। ବାରମ୍ବାର ଯୋଉଭଳିଆ ଭାବରେ ହିଂସାତ୍ମକ ଆକ୍ରମଣ କରିଚାଲିଛନ୍ତି, ରାଇଘରପୁରର ଗାଁ ଭିତରେ ଏ ଘଟଣା ଘଟିଛି ଏବଂ ସହଜପୁର ପଞ୍ଚାୟତକୁ ଦ୍ୱିତୀୟ ନନ୍ଦୀଗ୍ରାମ ବୋଲି କହୁଛନ୍ତି। ଏଠି ଗଣତନ୍ତ୍ର ଆଜ୍ଞା ହିଂସାର ସ୍ଥାନ ନାହିଁ ବୋଲି ନବୀନ ବାବୁ ବଡ଼ ବଡ଼ କଥା କହୁଛନ୍ତି। ଏଠି ବିଜେଡି ଯୋଉଭଳିଆ ଭାବରେ କାର୍ଯ୍ୟକର୍ତ୍ତା କଥା କୁହନ୍ତୁ, ନେତା କୁହନ୍ତୁ, ଏଠି ହିଂସାକୁ ଆପଣେଇ ନେଇଛନ୍ତି। ଏବଂ ପିପିଲି ପୋଲିସ ଉପରେ ଦେଖନ୍ତୁ, ପିପିଲି ଥାନାର ଆମର ଗୋଟେ ଦାବି ରହିଲା ଯେ ପ୍ରଥମ ତ 102 ବୁଥର ସଭାପତି ଯିଏ ଆମର ଅଛନ୍ତି ସରୋଜ ସେଠୀ, ତାଙ୍କୁ ସୁରକ୍ଷା ଦିଆଯାଉ। ମୋ ଉପରେ ଯୋଉ ଭଳିଆ ଭାବରେ ଆକ୍ରମଣ କରିଛନ୍ତି ତାର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ନେବେ। ଏ କଥାକୁ ଆମେ କହିକି ଆସୁ ଏବଂ ଆମେ ଚାହୁଁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ। ଏ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ନିଶ୍ଚିତ କଥା ଆଜ୍ଞା, ଏଇଟା ଦ୍ୱିତୀୟ ଥର ଆକ୍ରମଣ। ଆ ପୂର୍ବରୁ ଆପଣ ଦେଖିଛନ୍ତି ଚିତ୍ତ ଉପରେ ତା ଗାଡ଼ିକୁ ଭଙ୍ଗାରୁଜା କରିବା। ଏ ଘଟଣାରେ ମଧ୍ୟ ସେଇ ସ୍ଥାନରେ ଆମେ ବସିଥିଲୁ, ଏ ସେଠୁ ଆସିକି ପିପିଲି ଥାନା ମଧ୍ୟ ଏଫଆଇଆର ଦେଇଥିଲୁ। ଇଏ ଆଜ୍ଞା ବାରମ୍ବାର ଏ ଘଟଣା ଚାଲିବ। ଏଠି ଆଜ୍ଞା ପିପିଲି ଡେଲାଙ୍ଗ ମାଟିକୁ ଏବଂ ହିଂସା ଗୋଟେ ରାଜ ଚଲେଇଛନ୍ତି ବିଜେଡି ବାଲା, ଏଠି ଗୁଣ୍ଡା ରାଜ ଚାଲିଛି। ସେତେବେଳେ ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କର ଚାଲିଥିଲା, ଏଠି ଆଜ୍ଞା ରୁଦ୍ର ପ୍ରାର୍ଥୀ ବଦଳିଛନ୍ତି କିନ୍ତୁ ହିଂସା ଆଜ୍ଞା ବଦଳିନି। ସେଇ ଭୟର ବାତାବରଣ ଏଇ ପିପିଲି ମାଟି ଭିତରେ ଅଛି। ଦେଖନ୍ତୁ ଆଜ୍ଞା, ମୋ କାମ ହେଲା ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା, ଘର ଘର ବୁଲିକି ପ୍ରଚାର କରିବା। ଯାହା ଅନ୍ୟ ନିର୍ବାଚନୀ ଦଳମାନେ କରୁଛନ୍ତି, ମୋ କାମ ହେଲା ପ୍ରଚାର କରିବା। ଏବଂ କାହିଁକି ବିଜେପି ଯେତେବେଳେ ବିଜେଡି ପ୍ରଚାର କରୁଛି, ଯେତେବେଳେ କଂଗ୍ରେସ ପ୍ରଚାର କରୁଛି, ସେତେବେଳେ ତ କୌଣସି ବିଜେପି ବାଲା ବା ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁମାନେ ତାଙ୍କ ଉପରେ ହିଂସାର ଆକ୍ରମଣ ନେଉନାହାନ୍ତି। ତାହେଲେ କାହିଁକି ଏ ବିଜେଡି କାର୍ଯ୍ୟକର୍ତ୍ତା ବନ୍ଧୁମାନେ ବିଧାୟକ ବ୍ୟୋମକେଶ ବାବୁଙ୍କ ନାଁରେ ଏଭଳିଆ ହିଂସାତ୍ମକ ରଚୁଛନ୍ତି? ଆପଣ ତାଙ୍କୁ ପଚାରନ୍ତୁ, ଭଲ ହବ। ଥାନାରେ ଆମେ ଏଫଆଇଆର ଦେଇଛୁ ଏବଂ ଆମର ସୁରକ୍ଷା ନିଶ୍ଚିତ ଭାବରେ ଦରକାର। ଯେତେବେଳେ ଆମେ ବାହାରୁ ଆସୁଛୁ ଆମର ସୁରକ୍ଷା ନାହିଁ, ଇଏ ଲୋକ କୋଭଳି ଭାବରେ ଭୟର ବାତାବରଣ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଠରେଇ ପଡୁଥିବେ।